ଆଜି ହେଉଛି ବିଶ୍ୱ ଅନ୍ତର୍ଜାତୀୟ ଫଟୋଗ୍ରାଫର ଦିବସ। ସବୁ ସମୟରେ ସବୁଠାରେ ଫଟୋ ମାଧ୍ୟମରେ ହେଉ କି ଭିଡ଼ିଓ ମାଧ୍ୟମରେ ଚଟାପଟ ଖବର ପହଞ୍ଚି ଯାଉଛି ଆପଣଙ୍କ ପାଖରେ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ହଲ୍ଠାରେ ଫଟୋଗ୍ରାଫର ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଆରକ୍ଷୀ ଅଧୀକ୍ଷକ ଜ୍ଞାନରଞ୍ଜନ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ ଫଟୋଗ୍ରାଫର ଭାଇମାନେ ଯୋଗଦାନ କରି ଆଜି ଦିନର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ଏସ୍ ଓଡ଼ିଶା।
ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ବନ୍ଧୁ ସତ୍ୟ ସ୍ୱରୂପ ଦାସ ମହୋଦୟଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରିବି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ
ସଭା ଆପଣ ଦୁଃଖିତ ଯେ ଆପଣଙ୍କ ସଭାଟା ଠିକ୍ ରୂପରେ ହେଇପାରୁନି, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଦ୍ୱିତୀୟରେ, ଫଟୋଗ୍ରାଫି ଗୋଟେ ପଦ ଜିନିଷ ପାଇଁ ମୋର ଯେତିକି ମନେ ଅଛି, ଫଟୋ ରିଏଲି ଆମ କଥା କହେ। କାରଣ ଏବେ ସିନା ବହୁତ ସୋସିଆଲ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବହୁତ ଆଗକୁ, ଫଟୋ ରିଏଲି କଥା କହେ। ଆପଣ ଆମେ ଜେନେରେସନ୍ ଯେତେ ସାର୍ କରି ଆମେ ଯେଉଁ ଜେନେରେସନ୍ ଲୋକ ଯେଉଁମାନେ ସବୁ 60ରୁ 80 ଭିତରେ ଜନ୍ମ ହେଇଥିବେ, ଦେଖିବେ ସେମାନଙ୍କ କଥା ଫଟୋ କହେ। କାରଣ ସେତେବେଳେ କିଛି ନଥିଲା, କେଉଁ ପୁରୁଣା ଫଟୋ ଥିବ, ଛାତ ଉପରେ ଠିଆ ହେଇଥିବ, କେଉଁ ପ୍ରଥମ ଚାକିରି, ସେ ଫଟୋ ଦେଖିଲେ ଆମକୁ ଖୁସି ଲାଗେ ଯେ ଆମେ କ'ଣ ଥିଲୁ।
ରତନ ବାବୁ, ସତ୍ୟ ବାବୁ ଆଉ ଅମ୍ବିକା ବାବୁ, ଅକ୍ଷୟ ବାବୁ ଏବଂ ମଞ୍ଚ ବାହାରେ ସମସ୍ତ, ମତେ ନାଁ ନେଇପାରି ସମସ୍ତ ସାମ୍ବାଦିକ ବନ୍ଧୁ, ଫଟୋଗ୍ରାଫର ସମସ୍ତ ଶୁଭେଚ୍ଛା ଯେ ଆଜି ବିଶ୍ୱ ଫଟୋଗ୍ରାଫି ଦିବସ, ବିଶ୍ୱ ମାନବିକତା ଦିବସ। ତେଣୁ ଏଠି ଆପଣ ମାନବିକତା ହିଁ ବେଶୀ କାମ ଦେଉଛି, ଫଟୋଗ୍ରାଫି ସହିତ ମାନବିକତା, ସାମ୍ବାଦିକ ସହିତ ମାନବିକତା।